ସୀମା ଲଙ୍ଘିଗଲେ ସରପଞ୍ଚ ମ୍ୟାଡ଼ାମ। ସରପଞ୍ଚ ହୋଇ ସାମ୍ବାଦିକଙ୍କୁ ଦେଉଛନ୍ତି କଡ଼ା ଧମକ। କହୁଛନ୍ତି, ତୋ ହାତ ଗୋଡ଼ କାଟିଦେବି, ମାଟିରେ ମିଶିଯିବି ପଛେ ତୋତେ ଛାଡ଼ିବିନି। କେଉଁ ସାହସରେ ତୁ ମୋ ପଞ୍ଚାୟତର ନ୍ୟୁଜ୍ କରିଛୁ? କ'ଣ ଭାବିଛୁ ମୋତେ? ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏହି ଭାଇରାଲ ଅଡ଼ିଓ। ଜଣେ ସାମ୍ବାଦିକଙ୍କୁ ଜଣେ ମହିଳା ସରପଞ୍ଚ କେଉଁଭଳି ଭାବରେ, କେଉଁ ଭାଷାରେ ଫୋନ୍ରେ ଧମକ ଦେଉଛନ୍ତି, ଥରେ ଭଲ ଭାବରେ ଶୁଣି ନିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, ତୁମେ ଯେ ନ୍ୟୁଜ ବନେଇଛ, ତୁମେ କାଲ ଚାଲ, ହେଟା ଖୁଲି ନେମା ସବୁ ହେଲା। ମୁଇଁ କଣ୍ଟ୍ରାକ୍ଟର ନ ସେ ଚିପ୍ ମେଟେରିଆଲ୍ସ ନି ଲଗେଇ ହେଲା।
କେନ୍ଟା?
କିଏ ତୁମକୁ ଏରା ଗେରା ଗୋଟେ ଫଟୋ ପଠେଇ ନେବା, ତୁମେ ଯାଇଥିଲ ସେନକି? ନିଜେ ଫଟୋ ଉଠେଇଛ?
ତମେ ସେ ଯେନ୍ ପିଲର ଯେନ୍ ନାଇଁ ଦେଇଛ କେଁ?
ପିଲର ନି, ପିଲର ଏଷ୍ଟିମେଟ ରେ ନି ଥେଇ, ଲେଆଉଟ ରେ ନି ଥେଇ। ଆମେ ଦୁଇଟା ଲାଟ୍ରିନ୍ କରି ସାରିଲୁ ନା, ପିଲର ଦେଇଛୁ। ଯେତେବେଲେ ସବେ ବିଡିଓ ଜେଇ ଏଇ ସବେ ହସଲେ, ତୁମେ ଲସ୍ ରେ ପଡଲ, ତୁମେ ପିଲର ଦେଲ, ପିଲର ଦେଲ ବେଲେ ଆମେ ଅଧାଟିଆ କରିଛୁ ଆର୍ କରିଛୁ। ତୁମେ ବିନ୍ ଜାନିକରି କାଣା ନ୍ୟୁଜ ବନେଇଛ? ଚାଲ ଖୁଲମା ସବୁ।
ଆମେ ନୁହେଁ, ଆମେ ଜେଇର ଷ୍ଟେଟମେଣ୍ଟ ନେଇଛୁ ଆଉ ଆମେ ନ୍ୟୁଜ୍ କରିଛୁ। ଆମେ ହେନ୍ତା ମୂର୍ଖ ଲୋକ ନୁହେଁସି।
ଷ୍ଟେଟମେଣ୍ଟ, ଚାଲ ଖୁଲମା, ଖୁଲମା ଯୋଉ କାଣା ହେଇଛେ ନୁ ଯେ।
ତୁମେ ଯାଇକି ପଚର, ଆମେ ତମ ସାଙ୍ଗେ କାଇଁ ଲାଗବାର
ଜେଇ ସାଙ୍ଗେ କିଛି ମତଲବ ନାଇଁ ନବ, ଜେଇ ସାଙ୍ଗେ କିଛି ମତଲବ ନାଇଁ ନ। ତମକୁ କିଏ ଡାକିଥିଲା ଆମର ପଞ୍ଚାୟତ?
ତମ ସାଙ୍ଗେ
କିଏ ଡାକିଥିଲା ଯାଇଥିଲ କହ ନା।
ତମର ସାଙ୍ଗେ ବି ଆମର ମତଲବ ନାଇନ।
ଗୋଡ ହାତ କାଟି ନେମି ତୋର, ଗୋଡ ହାତ କାଟି ନେମି। କାଣା ବୋଲି ଭାବିଛୁ ତୁଇ?
ଆ ତ ଆ।
କାଣା ବୋଲି ଭାବିଛୁ ବେ କୁକୁର? ତୁଇ କାଣା ବୋଲି ଭାବିଛୁ?
ତୁଇ କାଣା ଭାବିଛୁ?
ମାଟି ମିଶି ପଛେ ଯିବେ, ଛାଡ଼େନି ପୁରା। ଚାଲ ଖୁଲମା, କାଣା ବୋଲି ଭାବିଛୁ ମତେ?
ହେଟା ଦୁସରା
ପଛେ ଯିବେ, ଛାଡ଼େନି। କେନ୍ ସାହସରେ ତୁଇ ଯାଇଛୁ ବେ ମୋର ପଞ୍ଚାୟତ କେ? କେନ୍ ସାହସରେ ତୁଇ ଯାଇଛୁ? ଷ୍ଟେଟମେଣ୍ଟ ନେଲା ନା ଯେ ଜେର ଷ୍ଟେଟମେଣ୍ଟ ଶୁନ ହେ।
ହଁ।
ଧରିକି ଚାଲ ତୋର ସମକୁ, ତୋର ଯେତେ ଲୋକ ଧରିଛୁ ଧରିକି ଚାଲ, ହେଟା ଖୁଲମା।
ମୋର କାଁ ଖୁଲବାର ଅଛି?
ଖୁଲି ନେଲା ମୁଇଁ ଲସ୍ ରେ ପଡମି।
ମୋର ଖୁଲବାର କିଛି ଆବଶ୍ୟକ
ଖୁଲମା ଚାଲ, ଖୁଲମା ଚାଲ। ତୋର ଆଖି ଚିରି ଚିରି ଦେଖବୁ କେନ୍ତା କାମ ହେଇଛେ, କେନ୍ତା ଇଟା ଲାଗିଛେ, କେନ୍ତା ଚିପ୍ ମେଟେରିଆଲ୍ସ ଲାଗିଛେ, କେନ୍ତା ସିମେଣ୍ଟ ଲାଗିଛେ, ତୋର ଆଖି ଚିରି ଚିରି ଦେଖବୁ।
ମୋର ଶୁନ।
ଶଳା ରିପୋର୍ଟିଂ କରୁଛି, ରିପୋର୍ଟର ଶଳା।
ଖୁଲବାର
ମାର ଖାବାକେ ହଉଛି ଦାଦା।
ମା ତତେ କିଏ ବଞ୍ଚାବା ଦେଖମା।
ଶୁନ, ମୋର ଖୁଲବାର କିଛି ଆବଶ୍ୟକ ନାଇନ, ମୁଇଁ ଯାଇକି ପଚରେଇଛେ।
କୁକୁର, ତୁ କେହି ଦେଇଥିଲୁ କୁକୁର?
ତୁମେ ଯାଇକି ପଚର, ଯାଇକି ପଚର। ଏ ସବୁ ଖରାପ ବ୍ୟବହାର ନାଇଁ କର ସବୁ ଏଇଟା।
ଏ କୁକୁର।
କୁକୁର, ତୋର ଦମ ଅଛି ବୋଲେ ଲଗବା, ଦମ ଅଛି ବୋଲେ ଲଗ, ତୋର ଯେତେ ଲୋକ ଲଗାବ ଲଗା।
କାଲ ଭେଟ କର୍ମା, କାଲ ଭେଟ କର୍ମା।
ସାମ୍ନା କରେ କୁକୁର।
କାଲ ଭେଟ କର୍ମା, ତୁଇ ସବୁ ଫୁନେ ଫୁନେ ସବୁ ବକା ବକି ନି କର, କାଲ ଭେଟ କର୍ମା।
ଫୁନା କାଣା, ତୁଇ ଆ, ତୋର ଦମ ଅଛି ବୋଲେ କାଲ ବ୍ଲକ କେ।
ଯାଉଛେଁ, ଯାଉଛେଁ, କାଲ ଭେଟ କର୍ମା, ଠିକ ଅଛି।
ତୋର ରେକର୍ଡ କର, ଦେଖେ ନେମି ଶଳା ତୋତେ।
ଠିକ ଅଛି।
ଚଠା କୁକୁର ଶଳା ବୈମାନ।
ଶୁଣିଲେ ତ ସରପଞ୍ଚ ଓ ସାମ୍ବାଦିକଙ୍କ ଭାଇରାଲ ଅଡ଼ିଓ। ଏବେ ଏହି ଘଟଣାଟି ଥାନାରୁ ସିଧା ଏସ୍ପି ଅଫିସକୁ ପହଞ୍ଚିଛି। ସରପଞ୍ଚ ମ୍ୟାଡ଼ାମଙ୍କ ନାଁରେ ସାମ୍ବାଦିକ ଜଣକ ଥାନାରେ ଲିଖିତ ଅଭିଯୋଗ କରିବା ସହ ଏସ୍ପିଙ୍କୁ ଭେଟି ନ୍ୟାୟ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ଆଉ ଏ ଘଟଣାଟି ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ପଞ୍ଚାୟତର। ବିଜେପୁର ବ୍ଲକର ଯୁବ ସାମ୍ବାଦିକ ସୁଶାନ୍ତ ସାହୁ ଜୋଖିପାଲି ପଞ୍ଚାୟତର ଲିଟିପାଲି ସରକାରୀ ସ୍କୁଲରେ ନୂତନ ଭାବେ ନିର୍ମାଣ ହେଉଥିବା ଶୌଚାଳୟର କାମକୁ ନେଇ ଖବର ପ୍ରସାରଣ କରିଥିଲେ। ଆଉ ଏ ଖବର ପ୍ରସାରଣ ଘଟଣାକୁ ନେଇ ଏହି ପଞ୍ଚାୟତର ମହିଳା ସରପଞ୍ଚ ଫୋନ୍ ଯୋଗେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେବା ସହ ଜୀବନରୁ ମାରିଦେବାର ଧମକ ଦେଇଥିବା ସାମ୍ବାଦିକ ସୁଶାନ୍ତ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଥାନାରେ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି ସରପଞ୍ଚ ସବିତା ସାହୁ। ତେବେ ଶୁଣନ୍ତୁ ସାମ୍ବାଦିକ ସୁଶାନ୍ତ ସାହୁ ଓ ସରପଞ୍ଚ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା।
ମୋର୍ ନାଁ ସୁଶାନ୍ତ ସାହୁ, ବିଜେପୁର ବ୍ଲକର ପ୍ରତିଦିନ ରିପୋର୍ଟର ହିସାବରେ ମୁଇଁ କାମ କର୍ସି, ଯେନ୍ଟାକି ବିଗତ 14 ତାରିଖ ଗୋଟେ ଶୌଚାଳୟ ନିର୍ମାଣ ଉପରେ ଜୋଖିପାଲିର ମୁଇଁ ନ୍ୟୁଜ୍ଟା ପ୍ରସାରଣ କରିଥିଲି, ଯେନ୍ଟାକି ଲୋକଙ୍କର ଅଭିଯୋଗ ଥିଲା ସେ ଗାଁରେ ଶୌଚାଳୟ କାମ ଉପରେ। ମୁଇଁ ନିଜେ ଆମର ପ୍ରମେୟ ପେପର ଯେନ୍ଟା ଅଛନ୍ ପାଣ୍ଡବ ଦାଦା ଆର୍ ମୁଇଁ ନିଜେ ଘଟଣା ଜାଗାକେ ଯାଇଥିଲୁ। ସେନୁ ଦେଖିଲୁ ଯେନ୍ଟାକି ଆମର ପିଲର୍ ମାନେ ଯେନ୍ ଯାଇଛେ, ଛାତ ଲେଭେଲ୍ ଯିବାର କଥା, ଯେନ୍ଟା ଲିଣ୍ଟେଲ୍ ଲେଭେଲ୍ରେ ସେନୁ ଥିଲା ଆରୁ ବହୁତ ଖରାପ କାମ ହେଇଥିଲା। ସେ ଉପରେ ଆସିକିରି ଆମେ ଜେଇ ସୂର୍ଯ୍ୟ ଲେଙ୍କାକୁ ଆମେ ପଚାରିଥିଲୁ। ସେମାନେ କହିଲେ କି ଏଇଟା ତ ଆମର ନଜରରେ ନାଇଁନ, କାମ ଛାତ ଲେଭେଲ୍ ପଳେଇ ଗଲାନ। ଆପଣ କହିଲେ ମୁଇଁ ଜାଣିଲି, ଏଥିରେ ଇନକ୍ୱାରି କର୍ମି ବୋଇଲି। ତାର୍ପରେ ରାତି ଇ କଥା ସବିତା ସାହୁ, ଜୋଖିପାଲି ସରପଞ୍ଚ, ଯେନ୍ଟାକି ସେ ଆସିକିରି ମୋତେ ଫୋନ୍ ଯୋଗେ ଧମକି ଦେଲା କି ତୋର ଗୋଡ଼ କାଟି ନେମି, ହାନି ନେମି, ମୋର୍ ପଞ୍ଚାୟତକେ ତୁଇ କାହିଁକିରି ଯାଉଛୁ କରୁଛୁ ବୋଲିକିରି। ମୋର୍ ଗୋଟେ ଧର୍ମ ଏ ଗୋଟେ ସାମ୍ବାଦିକର, ଯେନ୍ଟାକି ନ୍ୟୁଜ୍ ଦେଖାବାର୍ ଲାଗି ଯେନୁ ଜାଣା ଅସୁବିଧା ଥିବା ମୁଇଁ ଯାଇଛେଁ, ଯେନ୍ଟାକି କଲେକ୍ଟର୍କେ, ଏସ୍ପିକେ ମୁଇଁ ଯାଇକି ଜଣେଇଛେଁ। ଏଥିର୍ ବାବରେ ଥାନାକେ ବି ମାମଲା ହେଇଛେ। ଉଲ୍ଟା ସେ ମୋତେ କାଉଣ୍ଟର କହୁଛେ, ମୋତେ ଧମକି ଦେଉଛେ ବୋଲିକିରି। ସତ୍ କଥାଟା ବାହାରି ଯିବା ବହୁତ କମ୍ ସମୟ ଦିନ।
ଖବରକାଗଜରେ ପ୍ରକାଶିତ ହେଇଛି। ଆପଣ ନିଜେ ଜଣେ ଖବରକାଗଜ ସାମ୍ବାଦିକଙ୍କୁ ଆପଣ ଫୋନ୍ରେ ତାଙ୍କୁ ଧମକ ଦେଉଥିବାର ମଧ୍ୟ ଅଡ଼ିଓ ଭାଇରାଲ ହୋଇଛି। ବାସ୍ତବରେ କ'ଣ ଘଟଣା ଘଟିଛି, କ'ଣ କହିବେ?
ଦେଖନ୍ତୁ ସାର୍, ସେ ଯେଉଁ ସାମ୍ବାଦିକ ଯେଉଁ ଖବରଟା ପରିପ୍ରକାଶ କରିଛନ୍ତି, ସେଟା ତାମାନେ ଅସତ୍ୟ ପ୍ରକାଶ କରିଛନ୍ତି। ତ ମୁଁ ଯାଇକି ତର୍ଜମା କଲି, ଦେଖିଲି, ଗାଁବାସୀ ବୃନ୍ଦ, ଅଭିଭାବକ ସମସ୍ତଙ୍କୁ ପଚାରିଲି କି ସେମାନେ କେହି କମ୍ପ୍ଲେନ୍ କରିନାହାନ୍ତି। ଯଦି କମ୍ପ୍ଲେନ୍ କରିଥାନ୍ତେ, ଓରାଲି ବି କେହି କରିନାହାନ୍ତି କି ଲିଖିତ ବି ଅଭିଯୋଗ କରିନାହାନ୍ତି। ସେ ଗ୍ରାମବାସୀ ବୃନ୍ଦଙ୍କୁ ପଚାରିବା କଥା, ତାଙ୍କର ଷ୍ଟେଟମେଣ୍ଟ ନେବାର କଥା, ପ୍ରପର ୱେରେ ଯିବାର କଥା, ପିଓକୁ, ସରପଞ୍ଚକୁ ପଚାରିବା କଥା। କିନ୍ତୁ କାମଟା ମୁଁ କରୁନି, ଆମର ସ୍କୁଲ କମିଟି ତଥା ଗ୍ରାମବାସୀ ବୃନ୍ଦ କରୁଛନ୍ତି ଆଉ ମେଟେରିଆଲ୍ସଟା ମୁଁ ଯୋଗାଉଛି। ଆଉ ସେ ଯେଉଁ ଧମକିର କଥା ଯେ କହୁଛନ୍ତି, ମାନେ ଯେଉଁ ଅସତ୍ୟ ନ୍ୟୁଜ୍ଟା ଯଦି ପରିପ୍ରକାଶ ହେଲା, ଯାହାକୁ ବି ରାଗ ଲାଗିବ। ମୁଁ ରାଗରେ କହିଛି, କିନ୍ତୁ ଧମକି ଦେଇନି।
ତ ଯେଉଁ ନ୍ୟୁଜ୍ଟା ଖବର ପ୍ରକାଶ ହେଇଛି, ସେ ଖବରରେ ଆପଣଙ୍କ କୌଣସି ନାଁ ନାହିଁ, ତ ଆପଣ କେମିତି ଭାବେ କହିଲେ ଆପଣ?
ଯେହେତୁ ମୋ ଜିପିର ମୁଁ ଏତେ ସୁନ୍ଦର କାମ କରୁଛି, ମୋତେ ବାଧିଛି ସେ ଜିନିଷଟା। ମୋ ଜିପି ଅଣ୍ଡର ମାନେ ଲିଟିପାଲି ଗାଁଟା, ଗ୍ରାମବାସୀ ମୁଣ୍ଡ ମୋର, ନିରୀହ ଜନ, ମାନେ ସରଳ ଜନତା, ସର୍ବସାଧାରଣ ସବୁ ମୋର। ଆଉ ସେ କିଏ ତା ମାନେ ସେ କମ୍ପ୍ଲେନେଣ୍ଟ ଯେ ସେ ବାହାର କରୁ। ମୁଁ ତାଙ୍କୁ ଫୋନ୍ କଲି ବା ଫୋନ୍ରେ କହିଲି କି ସେ କମ୍ପ୍ଲେନେଣ୍ଟଟା ବାହାର କରନ୍ତୁ, ୱିଥ୍ ବିଡ଼ିଓ, ଜେଇ, ଏଇ କଲେକ୍ଟର, ପିଡି, ପିଓ ସମସ୍ତଙ୍କର ମାନେ ପ୍ରେଜେନ୍ସରେ ସେ ଜିନିଷଟା ତାମାନେ କରୁ। ମାନେ କେଉଁଠି ନକଲି ରଡ଼, ଛଡ଼, ସିମେଣ୍ଟ, ଇଟା, ବାଲି କେଉଁଠି ଅଛି, ସେଟା ବାହାର କରୁ, ତର୍ଜମା କରୁ। ତାପରେ ସେଟା ଯଦି ମୋର ଭୁଲ ହେବ, ତାହେଲେ ମୁଁ କ୍ଷମା ମାଗିବି, ନହେଲେ ତୁମେ କ୍ଷମା ମାଗିବାକୁ ବାଧ୍ୟ ବୋଲି ମୁଁ ତାକୁ କହିଥିଲି।
ଆପଣ ଜଣେ ନିର୍ବାଚିତ ପ୍ରତିନିଧି, ଜଣେ ଗଣମାଧ୍ୟମ ପ୍ରତିନିଧି ଖୋଲାଖୋଲି ଭାବରେ ଧମକ ଦେବାଟା ଉଚିତ କି?
ଧମକ ନୁହଁ, ରାଗିକି ମୁଁ କହିଛି, ଧମକ ନୁହଁ। କିନ୍ତୁ ଏଡିଟରକୁ ମୁଁ ବି କହିଛି କି ସାର୍, ଏସବୁ ଜିନିଷ ଠିକ୍ ନୁହଁ। ବିନା ସତ୍ୟାସତ୍ୟରେ ଅସତ୍ୟ ନ୍ୟୁଜ୍କୁ ପରିପ୍ରକାଶ କରିବା ଗୋଟେ ସମାଜ ପାଇଁ ହିତକର ନୁହଁ କି ଦେଶ ପାଇଁ ବି ହିତକର ନୁହଁ। ତ ମୁଁ ସେଠି ମୁଁ କହୁଛି, ମୁଁ ଗୋଟେ ଦେଶର ସଚ୍ଚା ନାଗରିକ ଭାବରେ ମୁଁ ଅପିଲ କରୁଛି କି ଏସବୁରେ ତାମାନେ ଏସବୁ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ ଆଉ କ୍ଷାନ୍ତ ରୁହନ୍ତୁ ବୋଲି ମୁଁ କହିଥିଲି।
ଶୁଣିଲେ ତ ଦର୍ଶକ ବନ୍ଧୁ, ସରପଞ୍ଚ ମ୍ୟାଡ଼ାମ ନିଜେ ସ୍ୱୀକାର କରୁଛନ୍ତି ଯେ ସେ ରାଗରେ ସେଭଳି କହିଦେଇଛନ୍ତି। ତେବେ ପ୍ରଶ୍ନ, ଜଣେ ଜନପ୍ରତିନିଧି ହୋଇ ଜଣେ ସାମ୍ବାଦିକଙ୍କୁ ଏଭଳି ବ୍ୟବହାର ଦେବା କେତେ ଦୂର ଯୁକ୍ତିଯୁକ୍ତ? ମାମଲା ଏବେ ଥାନାରେ। ତେବେ ଏଭଳି ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ, ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। Bureau report, Bargarh TV.